ନିଶା କାରବାର, ବିପୁଳ ପରିମାଣରେ ନିଶା ଔଷଧ ଜବତ, ଦୁଇ ଜଣ ଗିରଫ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ପଞ୍ଜାବୀପଡ଼ା ଏବଂ ରାଖାଲହାଟିଂର ଦୁଇ ଜଣ ଯୁବକଙ୍କୁ କରେକ୍ସ ଭଳି ନିଶାଦ୍ରବ୍ୟ ବିକ୍ରି କରୁଥିବା ଅଭିଯୋଗରେ ଆଜି ବଡ଼ବିଲ ପୋଲିସ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ, ବଡ଼ବିଲ ଅଞ୍ଚଳରେ ଯୁବପିଢ଼ି ଅଳ୍ପ ଟଙ୍କାରେ ପ୍ରଚୁର ନିଶା ପାଇଁ ଅନ୍ୟ ଔଷଧକୁ ଏକ ନିଶାଦ୍ରବ୍ୟ ରୂପେ ବ୍ୟବହାର କରୁଛନ୍ତି। ଖଣିଜ ସହର ବଡ଼ବିଲ ଅଞ୍ଚଳରେ ଦେଖିବାକୁ ମିଳିଛି ନୂଆ ଉପାୟରେ ନିଶା କାରବାର। ଗିରଫ ଦୁଇ ଅଭିଯୁକ୍ତ ଏମଡି ସମୀର ଓରଫ ଛୋଟୁ, ବୟସ 27 ବର୍ଷ ଏବଂ ରାଜା ଠାକୁର, ବୟସ 22 ବର୍ଷ। ଏହି ଅଭିଯୁକ୍ତ ବ୍ୟକ୍ତିମାନଙ୍କୁ ଏହି ମାମଲାରେ କେସ୍ ନମ୍ବର 145, ଆଇପିସି ଧାରା 274, 275, 34 ଧାରା ଲଗାଇ କେସ୍ ରୁଜୁ କରାଯାଇଛି। ଅଭିଯୋଗ ହୋଇଛି ଯେ ଅଭିଯୁକ୍ତ ବ୍ୟକ୍ତିମାନେ ଏକାଧିକ ଔଷଧକୁ ମିଶ୍ରଣ କରି ବ୍ୟଭିଚାରିତ କରେକ୍ସ କା ସିରଫ ଏବଂ ସ୍ପାସ୍ମୋ ପ୍ରକ୍ସିଅନ୍ ପ୍ଲସ୍ ବିକ୍ରୟ କରୁଛନ୍ତି। ଅଧିକ ବିଷାକ୍ତ ହୋଇ ଏହାକୁ ସାଧାରଣ ଜନତାଙ୍କ ନିକଟରେ ବିକ୍ରୟ କରୁଛନ୍ତି ଏବଂ ଶରୀରର ଯନ୍ତ୍ରଣା ପାଇଁ ସମାନ ବ୍ୟବହାର କରାଯାଉଛି। ଟେନସନରୁ ଚାହିଦା ଅନୁଯାୟୀ ସେମାନେ ଏପରି ଡ୍ରଗ୍ସ ଔଷଧକୁ ବେଆଇନ ଭାବରେ ଆଣି ନିଶା ସେବକମାନଙ୍କୁ ବିକ୍ରୟ କରୁଥିଲେ। ପୋଲିସ ତାଙ୍କ ନିକଟରୁ ପ୍ରଚୁର ପରିମାଣରେ ଉକ୍ତ ପ୍ରତିବନ୍ଧକ ଔଷଧ ଏବଂ ଏକ ମୋଟରସାଇକେଲ ନମ୍ବର OD 09 A 1328କୁ ଜବତ କରିଛି। କେନ୍ଦୁଝର ବଡ଼ବିଲରୁ ଦିବେଶ କୁମାର ବେହେରାଙ୍କ ରିପୋର୍ଟ, newsonodia.in।